ମନ୍ଦିର ଟାର୍ଗେଟରେ ଲୁଟେରା। ମା ମଙ୍ଗଳାଙ୍କ ଆଖି ତାଡି ସୁନା ଅଳଙ୍କାର ନେଇଗଲେ ଦୁର୍ବୁତ୍ତ। ଗୋଟିଏ ରାତିରେ ତିନୋଟି ମନ୍ଦିର ଚୋରି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ରେକୁଳା ଗ୍ରାମସ୍ଥିତ ମା ମଙ୍ଗଳା ମନ୍ଦିର, ମହୁଲପାଳ ମହାମାୟୀ ମନ୍ଦିର ଓ ସାରୁଆଳି ମଙ୍ଗଳା ମନ୍ଦିରର ଗ୍ରିଲ୍ ତାଡ଼ି ମାଙ୍କର ସମସ୍ତ ସୁନା ଗହଣା ଅଳଙ୍କାର ପ୍ରାୟ 15 ଲକ୍ଷ ଟଙ୍କାର ଗହଣା ଚୋରି ହୋଇଥିବା ମନ୍ଦିର ପରିଚାଳନା କମିଟି ପକ୍ଷରୁ ସୂଚନା ମିଳିଛି। ଦୁର୍ବୃତ୍ତମାନେ ବିଳମ୍ବିତ ପହରରେ ଲୁଟ୍ କରିଥିବା ଯାହା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏଥିନେଇ କାମାକ୍ଷାନଗର ଥାନାରେ ତିନୋଟି ଅଭିଯୋଗ ପରେ ପୋଲିସର ତନାଘନା ଆରମ୍ଭ ହୋଇଛି। ଖବର ପାଇ କାମାକ୍ଷାନଗର ଉପଖଣ୍ଡର ଆରକ୍ଷୀ ଅଧିକାରୀ ରଜନୀକାନ୍ତ ସାମଲ, ଥାନା ଅଧିକାରିଣୀ ଚାରୁଲତା ବେହେରା, ସହକାରୀ ଅଧିକାରୀଙ୍କ ସହ ଢେଙ୍କାନାଳ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତରେ ସହଯୋଗ କରିଛନ୍ତି। ଏକ ସପ୍ତାହ ମଧ୍ୟରେ ମାଳପୁରା ରାମ ମନ୍ଦିର, ଅନନ୍ତପୁର ସ୍ଥିତ ରାଧାକୃଷ୍ଣ ମନ୍ଦିର ଓ ଏବେ ରେକୁଳା ମଙ୍ଗଳା ମନ୍ଦିର, ମହଲପାଳ ମହାମାୟୀ ମନ୍ଦିର ଓ ସାରୁଆଳି ମଙ୍ଗଳା ମନ୍ଦିର ଚୋରି ହୋଇଥିବା ସାମ୍ନାକୁ ଆସିଛି। ଏହା କାମାକ୍ଷାନଗର ପୋଲିସ ପାଇଁ ଶକ୍ତ ଚ୍ୟାଲେଞ୍ଜ ବୋଲି ସାଧାରଣରେ ଆଲୋଚନା ହେଉଛି। କାମାକ୍ଷାନଗର ଥାନାରେ 40 ଜଣ ହୋମଗାର୍ଡ କାର୍ଯ୍ୟ କରୁଥିବା ବେଳେ ରାତିରେ କିଭଳି ଚୋରି ହେଉଛି, ତାହା ଜନସାଧାରଣରେ ଆଲୋଚନା ହେଉଛି। କାମାକ୍ଷାନଗର ଥାନା ଆଦର୍ଶ ଥାନାର ମାନ୍ୟତା ପାଇଥିବା ବେଳେ ଆଦର୍ଶ ଅଧିକାରୀ ନଥିବାରୁ ଏଭଳି ବାରମ୍ବାର ଚୋରି ହେଉଥିବା ଅଭିଯୋଗ ହୋଇଛି। ତେଣୁ ଆଗାମୀ ଦିନରେ ଅନ୍ୟ ମନ୍ଦିରଗୁଡ଼ିକ କିଭଳି ସୁରକ୍ଷିତ ରହିବ, ସେଥିପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରିବା ପାଇଁ ଜନସାଧାରଣ ଦାବି କରିଛନ୍ତି।
ମୁଁ ଅଯୋଧ୍ୟା ଶତପଥୀ, କାମାକ୍ଷାନଗରର ବରିଷ୍ଠ ଓକିଲ। ଆଜ୍ଞା, କାମାକ୍ଷାନଗରରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। କାମାକ୍ଷାନଗରରେ ବର୍ତ୍ତମାନ ଥାନାରେ 3 ଜଣ ଆଇଆଇସି ଅଛନ୍ତି। ବର୍ତ୍ତମାନ ପ୍ରକୃତରେ କିଏ ଥାନା ଅଧିକାରୀ ବର୍ତ୍ତମାନ ଜଣାପଡ଼ୁନି। କେହି କାହାକୁ ମାନୁନାହାନ୍ତି। ସେ ଚୌକିରେ ବି କେହି ବସୁନାହାନ୍ତି। ଯିଏ କାଗଜ ଖଣ୍ଡେ ଧରିକି ତାଙ୍କ ପାଖକୁ ଗଲାବେଳକୁ କେହି ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। କାମାକ୍ଷାନଗରରେ ଆପଣ ଦେଖିବେ, 3 ଦିନ ତଳେ କାମାନ୍ୟ ଅନ୍ତପୁରରେ ରାଧାକୃଷ୍ଣ ମନ୍ଦିର ଭିତରେ ଚୋରି କରିକି ନେଇକିରି ଗଲେ ଚୋର ଆସିକିରି। ସିସିଟିଭିରେ ଜଣାପଡ଼ିଲା, ସେମାନଙ୍କ ଚେହେରା, ତାଙ୍କ ଗେସ୍ଚର ପୋସ୍ଚର ସବୁ ଜଣାପଡ଼ିଲା। ଜଣାପଡ଼ିଲା ପରେ ମଧ୍ୟ ପୋଲିସ ନିଷ୍କ୍ରିୟ ହୋଇ ରହିଲା। ତା ପରଦିନ ଯାଇ ପୁଣି ଚୋରି କଲେ ଏଠି ମାଳପୁରା ଯେଉଁ ରାମ ମନ୍ଦିରରେ, ସେଠୁ ବି ଚୋରି କଲେ। ତାପରେ ଚୋରି କଲା ପରେ ବର୍ତ୍ତମାନ ଆଜି ଆମେ ଦେଖିବାକୁ ପାଉଛୁ ଯେ ବହୁତ ଗୁଡ଼ିଏ ସ୍ୱର୍ଣ୍ଣ ସମ୍ପତ୍ତି ସହିତ ସେ ଏଠି ଆମ ଯେଉଁ ରେକୁଳା ଯେଉଁ ମଙ୍ଗଳା ମନ୍ଦିର ଭିତରେ। ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, କାମାକ୍ଷାନଗର ଗୋଟେ ଆଦର୍ଶ ଥାନାକୁ ଗୋଟେ ଭଲ ପୋଲିସ ଅଧିକାରୀ ପଠାନ୍ତୁ, ଯାହାଫଳରେ ଆମେମାନେ ଶାନ୍ତିରେ ଟିକେ ତାକୁ ରହିବୁ।
ମୁଁ ସତ୍ୟାନନ୍ଦ ସାହୁ, ମୁଁ ସଭାପତି ଅଛି ନୂଆରେକୁଳା ରାମ କମିଟିର। ଆମ ଗାଁର ମଙ୍ଗଳା ମନ୍ଦିର ଗତ ରାତିରେ ତାଙ୍କର ଠାକୁରଙ୍କର ସୁନା ରୂପା ଅଳଙ୍କାର ଆଉ ସବୁ ଜିନିଷ ନେଇ ତାଲା ଭାଙ୍ଗି ଦେଇକରି ଯାଇଛନ୍ତି। ଏହିପରି ଭାବରେ ମହୁଲପାଳ ମହାମାୟୀ ମନ୍ଦିର ଏବଂ ସାରୁଆଳି ମଙ୍ଗଳା ମନ୍ଦିର ମଧ୍ୟ ଗତ ରାତିରେ ଚୋରି ହୋଇଛି। ଏଥିରେ ପୋଲିସଙ୍କ ତରଫରୁ କୌଣସି ପ୍ରକାର ପେଟ୍ରୋଲିଂ କରାଯାଉନାହିଁ କିମ୍ବା କୌଣସି ମନ୍ଦିର ଆଗରୁ ଚୋରି ଯାଇଥିଲେ ମଧ୍ୟ ତାର କୌଣସି ପ୍ରକାର ଏପର୍ଯ୍ୟନ୍ତ ଚୋରକୁ ଧରାଯାଇ ପାରିନାହିଁ। ତେଣୁ ଆମେ ଦେବତାର ସହ କହୁଛୁ, ଆମର ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇ କିଭଳି ଦକ୍ଷ ଅଫିସର କାମାନର ଥାନାରେ ରହିପାରିଲେ ହେଲେ ଏଇ ଯେଉଁ ମନ୍ଦିର ଚୋରି କିମ୍ବା ଅନ୍ୟାନ୍ୟ ଡକାୟତି ହେଉଛି, ତାଙ୍କୁ ଲୋକ ରକ୍ଷା ଦେଇପାରନ୍ତି।
ପୋଲିସ ବାଲା କହୁଛନ୍ତି ରାତିରେ ତାଙ୍କର 40 ଜଣ ହୋମଗାର୍ଡ ପେଟ୍ରୋଲିଂ କରୁଛନ୍ତି।
ନାଇଁ, ସେ ଯେଉଁ ହୋମଗାର୍ଡ ଅଛନ୍ତି, ସେମାନେ ତାଙ୍କର ଅନ୍ୟ ଡ୍ୟୁଟିରେ ସବୁ ରହୁଛନ୍ତି। ସେମାନେ ଗାଡ଼ି କେଉଁଠି ପାର୍କିଂରେ, କେଉଁଠି କ'ଣ କରିବା ପାଇଁ ସେମାନେ ରହୁଛନ୍ତି। ଆମେ କେବେ ଦେଖୁନୁ କି ରାତିରେ ପୋଲିସ ପେଟ୍ରୋଲିଂ ଏପଟେ ଆସିବାର ଆମେ ଦେଖୁନାହୁଁ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଅଫିସର, ଆମର ଦୃଢ଼ ନୂଆ ଅଫିସର ଆସି ୟା ଉପରେ କଡ଼ା ପଦକ୍ଷେପ ନେଇକି କିପରି ଚୋର ରୋକାଯାଇପାରିବ, ତାପରେ ପଦକ୍ଷେପ ନିଅନ୍ତୁ।
ମୋ ନାଁ ହେଉଛି ଗୋକୁଳ ଚନ୍ଦ୍ର ବେହେରା, ମୋ ଘର ନୂଆ ରେକୁଳା।
କ'ଣ କହିବେ ଚୋରି ବିଷୟରେ?
ଚୋରି ବିଷୟରେ ଏଇ ଯେଉଁ ରାତି ଗଲା, ଏ ରାତିରେ ମା ମଙ୍ଗଳାଙ୍କର ସୁନା ଅଳଙ୍କାର ଆଉ ଯେତେ ରୂପା ଫୁପା ଯାହା ଥିଲା, ହାରାହାରି 10-15 ଲକ୍ଷ ଟଙ୍କାର ସମ୍ପତ୍ତି ଚୋରି ହେଇଛି। ଏଣୁ ଆମର ଏମିତି ବାରମ୍ବାର ଏଇ ଅଞ୍ଚଳର ସବୁ ଚାରିଆଡ଼େ ଚୋରି ହେଉଛି। ମହୁଲପାଳ, ସାରୁଆଳି, ଆମର ରାଧାକୃଷ୍ଣ ମନ୍ଦିର କାମାନର ଏବଂ ନୂଆ ରେକୁଳା ଗ୍ରାମର ଏଇ ମା ମଙ୍ଗଳାଙ୍କର ମନ୍ଦିର ଚୋରି ହେଲା, ଯେ ମାଳପୁରାର ଚୋରି ହେଇଛି। ଏଣୁ କାମାନରକୁ ଦକ୍ଷ ପୋଲିସ ଅଫିସର ଦିଆଗଲେ ସେମାନଙ୍କର ତତ୍ତ୍ୱାବଧାନରେ ଯାହା କିଛି ଇଏ ହେବ ଆଉ ଏଣୁ ଯେଉଁ ଚୋରି ଡକାୟତି ଟିକେ ବନ୍ଦ ହେଇଯିବ ଆଉ କ'ଣ, ଏହା କହୁଛୁ ଆମେ ଆଉ।
ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବି ନ୍ୟୁଜ୍।